ସୁପ୍ରଭାତ ଓ ମୁଁ ଆପଣମାନଙ୍କ ଈଶ୍ୱର। ଆଉ ଆଜି ହେଉଛି 14 ତାରିଖ ଅକ୍ଟୋବର ମାସ 2023 ମସିହା ଏବଂ ଓଡ଼ିଆ ମାସ ହିସାବରେ ଆଶ୍ୱିନ ମାସ। ଆଉ ଆଜି ଶନିବାର। ଆଉ ଶନିବାର ଦିନ ତ ମୋର ଟ୍ୟୁସନ୍ ନଥାଏ। ଆଉ ମୁଁ କ'ଣ କରୁଛି ମାନେ ପାଣି ବୋତଲ ଏଇଟା ହେଲା ଟ୍ୟୁସନ୍ ଛାତ୍ରଛାତ୍ରୀମାନେ ପାଣି ଆଣିଥାନ୍ତି ସେ ନଳକୂଅରୁ ଆଉ ଦରକାର ସମୟରେ ପିଇଥାନ୍ତି, ବାରମ୍ବାର ସେ ନଳକୂଅକୁ ଯାଇନଥାନ୍ତି। ତ ସେଥିରୁ ପାଣି ବଞ୍ଚି ଯାଇଛି। ଏଇଟା ଶୀତ ଋତୁ ମଧ୍ୟ ହୋଇ, ମାନେ ଶୀତ ତ ହୋଇ ଆସୁଛି, ହେଲେ ସେଥିପାଇଁ ପାଣି ଏତେ ପିଉନାହାନ୍ତି। ବୋତଲ ଏଇଟା ତ ଗଲା ବେଳକୁ ନେଇଯିବା। ହେଲେ ଆଉ ମୁଁ ତ ମର୍ଣ୍ଣିଙ୍ଗ ୱାର୍କ କରିବା ପାଇଁ ଚାହୁଁଥିଲି ସକାଳ ସମୟରେ ଓ ସନ୍ଧ୍ୟା ସମୟରେ, ସେଥିପାଇଁ ତ ରାସ୍ତାରେ ଯାନବାହନ ମାନେ ଯିବା ଆସିବା କରିଥାଏ। ତ ସେଇ ସମୟରେ ଆମ ଏଇ ପାଖ ଗାଁ ମାନେ ଦାଦପୁର ପଞ୍ଚାୟତରେ ଇଭିନିଂ ମାନେ ସକାଳ ସମୟରେ ଚାଲିବା ମର୍ଣ୍ଣିଙ୍ଗ ୱାର୍କ ହୋଇଥାଏ, ତ ସନ୍ଧ୍ୟା ସମୟରେ ଚାଲିବା ଇଭିନିଙ୍ଗ ୱାର୍କ ହେବ। ଆଉ ଦେଖନ୍ତୁ, ଏ ରାସ୍ତାରେ ଯାନବାହନ ମାନେ ଯିବା ଆସିବା କରୁଛି, ତ ସେଥିପାଇଁ ରାସ୍ତାରେ ଚାଲୁଥିଲେ ଆଉ ଦୁର୍ଘଟଣା ଘଟିଯାଇଥିଲା। ସେମାନେ ବର୍ତ୍ତମାନ ବାଇକ୍ ଚାଳକ ଓ ଯେଉଁ ଇଭିନିଙ୍ଗ ୱାର୍କ କରୁଥିଲେ ସେଇ ମହିଳାଟି ମଧ୍ୟ ସେଇ ଆମ ଏ କଳାହାଣ୍ଡିର ବଡ଼ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ତ ସେଥିପାଇଁ ମୋତେ ଡର ଲାଗିଲା। ସେଥିପାଇଁ ମୁଁ କ'ଣ ବ୍ୟବସ୍ଥା କରିଛି ସେଥିପାଇଁ।
ତ ଆମେ ସେଥିପାଇଁ ମୁଁ ଆମ ଛାତ ଉପରକୁ ବାଛିଛି। ଆମ ଅଗଣାରେ ତ ସେପଟେ ଏମିତି ଯିବା ଆସିବା କରିଥାନ୍ତି ଲୋକମାନେ, ତ ସେଥିପାଇଁ ସେ ପାଖରେ କିଛି ଏମିତି ବ୍ୟାୟାମ ବା ଯିବା ଆସିବା ଏତେ କରି ହୋଇନଥାଏ। ତ ସେଥିପାଇଁ ମୁଁ ଆମ ଛାତ ଉପରକୁ ବାଛିଛି। ଆଉ ଏଇଟା ବି ନିରାପଦ। ସେଥିପାଇଁ ଘର ଛାତ ବା ଅଗଣା ସେମିତି ସ୍ଥାନ ମାନ ଥିଲେ, ଯଦି ଖୋଲା ସ୍ଥାନ ରହୁଛି, ତାହେଲେ ସେଇଠି ମଧ୍ୟ ଯିବା ଆସିବା କରିପାରିବେ। ଆଉ ସେ ରାସ୍ତାକୁ ଯାଇ କାହିଁକି ବିପଦ ମୁଣ୍ଡାଇବେ? ସେଥିପାଇଁ ଘର ଛାତରେ ମାନେ ଆମେ ଯଦି ଅଧଘଣ୍ଟାଏ ବା ଘଣ୍ଟାଏ ମଧ୍ୟ ଏପଟ ଯିବା ଆସିବା କରିବା, ତାହେଲେ ସେଇ ସମାନ ହିଁ ହେବ। ରାସ୍ତାରେ ଯେମିତି ଚାଲି ଚାଲି ଯିବା, ତ ଏ ଛାତରେ ବା ଅଗଣାରେ ମଧ୍ୟ ଆମେ ସେମିତି ଏପଟ ସେପଟ ହୋଇ ଅଧଘଣ୍ଟାଏ, ଘଣ୍ଟାଏ ଏମିତି ନିଜର ସୁବିଧା ଅନୁସାରେ ଚାଲିବା ବା ବ୍ୟାୟାମ ମାନେ କରିବା। ଆଉ ଭିଟାମିନ୍ ଡି ମଧ୍ୟ ନେଇପାରିବା। ଆଉ ମୋର ସବୁ ନିତ୍ୟକର୍ମ ସାରିବା ପରେ ହିଁ ମୁଁ ଛାତକୁ ଆସି ଚଲାବୁଲା କରୁଛି। ଆଉ ଦେଖନ୍ତୁ, ବାଲ ମଧ୍ୟ କୁଣ୍ଢେଇଛି, ଚୁଟି। ଆଉ ଆଜି ତ ମହାଳୟା ଅମାବାସ୍ୟା, ମାନେ ମହାଳୟା ଅମାବାସ୍ୟା ପାଇଁ ମଧ୍ୟ ବିଦ୍ୟାଳୟ ଛୁଟି ହେବା କଥା, ହେଲେ ଛୁଟି ରହୁନାହିଁ। ପରୀକ୍ଷା ମାନେ ତାଙ୍କର ଚାଲୁଛି, ତ ସେଥିପାଇଁ ସେମାନେ ପରୀକ୍ଷା କରିବେ କହୁଛନ୍ତି। ହେଲେ ପରୀକ୍ଷା ଆଜି ହେଉଛି ନା ସରକାର କ'ଣ ବ୍ୟବସ୍ଥା କରିଛନ୍ତି ଦେଖାଯାଉ। ହେଲେ ଆମ ଏ ପାଖ ଟିକରାପଡ଼ା ବିଦ୍ୟାଳୟଟା, ଯେଉଁଠି 1 କିଲୋମିଟର ହେବ ଆମ ଗାଁ ଠାରୁ, ସେଇ ବିଦ୍ୟାଳୟଟା ଛୁଟି ହୋଇଯାଇଛି ଆଉ ଛାତ୍ରମାନେ ଫେରି ଆସିଲେଣି। ଧନ୍ୟବାଦ।